ଜୀବନ। ବାଦ ପଡୁନାହାନ୍ତି ବଲିଉଡ ତାରକା। ସାମ୍ପ୍ରତିକ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତର ଘଟଣା ବହୁତ ବୃଦ୍ଧି ପାଇଛି। ଏହି ଘଟଣାଗୁଡ଼ିକ ମଧ୍ୟରୁ ଅନେକ ବ୍ୟାୟାମ କରିବା ସମୟରେ ହୃଦଘାତର ସମ୍ମୁଖୀନ ହେଉଥିବା ଲୋକଙ୍କ ସହିତ ଜଡ଼ିତ। ବ୍ୟାୟାମ କରିବା ସମୟରେ ହୃଦଘାତ କାହିଁକି ହୁଏ? ଜିମ୍ରେ ବ୍ୟାୟାମ କରିବା କେତେ ସୁରକ୍ଷିତ? ହୃଦଘାତ ବିଶେଷଜ୍ଞମାନେ ଏ ବିଷୟରେ କ'ଣ କୁହନ୍ତି? ଆସନ୍ତୁ ଏ ବିଷୟରେ ଜାଣିବା।
ଯଦି ପ୍ରପର ଗାଇଡେନ୍ସରେ ଯଦି ୱାର୍କଆଉଟ୍ କରିବେ ନାହିଁ, ତ ଡାଏଟ୍ ନେବେ ନାହିଁ, ପ୍ରପର ଆସିକି ଷ୍ଟ୍ରେଚିଂ ୱେଚିଂ ନ କରିକି ୱାର୍କଆଉଟ୍ କରିବେ, ତ ଆଜ୍ଞା ହଁ, ସବୁ ଯାକରେ ରିସ୍କ ଥାଏ। ଆଉ ରହିଲା କାର୍ଡ଼ିଆକ୍ ଡିଜିଜ୍, ତ ସିଏ ତାର ହିଷ୍ଟ୍ରି ଦେଖିବାକୁ ପଡ଼ିବ କି ନାଇଁ, ସେ କାର୍ଡ଼ିଆକ୍ ତାର ପ୍ରୋବ୍ଲେମ୍ ଥିଲା କି ଆଗରୁ ନାଇଁ। ତ ଯଦି ନାହିଁ, ତ ତାର ସେ କେତେ ଆଜି ପ୍ରପର ରେଷ୍ଟ କରିଛି କି ନାହିଁ। ଯଦି କରିଛି, ତାହେଲେ ତା ଅନୁସାରେ ତାକୁ ୱାର୍କଆଉଟ୍ କରାଯାଏ, ତା ଅନୁସାରେ ତା ଡାଏଟ୍ ଦିଆଯିବ। ତାପରେ ଆଜିକାଲି ପିଲା ଆଜ୍ଞା ବହୁତ ଅନୱାଣ୍ଟେଡ଼ ଜିନିଷ ସବୁ ଇଞ୍ଜେକ୍ଟ କରୁଛନ୍ତି, ଯାହାକି ମାର୍କେଟରେ ପୁରା ଆଭେଲେବୁଲ୍ ହେଉଛି, ଇଜିଲି ଆଭେଲେବୁଲ୍, ସବୁ କେମିଷ୍ଟ ସପ୍ରେ ମିଳିଯାଉଛି। ତ ସେଥିପାଇଁ ଆଜ୍ଞା ପ୍ରପର୍ ଯଦି ନ କରିବେ ପ୍ରପର୍ ଗାଇଡେନ୍ସରେ, ପ୍ରପର୍ କୋଚିଂରେ, ତ ଇନଏକ୍ସପିରିଏନ୍ସ କୋଚ୍ ମାନଙ୍କ ଅଣ୍ଡରରେ, ତ ଏଇଟା ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ।
ସାମ୍ପ୍ରତିକ ସମୟରେ ଦେଶରେ ହୃଦଘାତ ଯୋଗୁଁ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ହୃଦଘାତକୁ ପୂର୍ବରୁ ବୃଦ୍ଧଙ୍କ ରୋଗ ଭାବେ ବିବେଚନା କରାଯାଉଥିଲା, କିନ୍ତୁ ଆଜି ଯୁବପିଢ଼ି ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ସମ୍ପ୍ରତି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜିମ୍ରେ ବ୍ୟାୟାମ କରିବା ସମୟରେ ଲୋକମାନେ ହୃଦଘାତର ଶିକାର ହୋଇଥିଲେ। ସମ୍ପ୍ରତି ପ୍ରସିଦ୍ଧ ଟିଭି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ ମଧ୍ୟ ବ୍ୟାୟାମ କରିବା ସମୟରେ ହୃଦଘାତର ଶିକାର ହୋଇ ପ୍ରାଣ ହରାଇଥିଲେ। ଗାଜିଆବାଦରେ ଜଣେ 35 ବର୍ଷୀୟ ଜିମ୍ ପ୍ରଶିକ୍ଷକଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା ଏବଂ ଜଣେ ଯୁବକ ବ୍ୟାୟାମ କରି ଘରକୁ ଫେରୁଥିବା ବେଳେ ସିଡ଼ିରୁ ତଳକୁ ଖସି ପଡ଼ିଥିଲେ, ଆଉ ତାଙ୍କ ମୃତ୍ୟୁର କାରଣ ହୃଦଘାତ ହିଁ ଥିଲା। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତର ସଂଖ୍ୟା ବୃଦ୍ଧି ପାଇବା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ଏହି ଖବର ଶୁଣିବା ପରେ ଅନେକ ଲୋକ ଜିମ୍ ଯିବାକୁ ଭୟ କରୁଛନ୍ତି। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଜିମ୍ ଯାଉଥିବା ଲୋକମାନେ କାହିଁକି ହୃଦଘାତର ଶିକାର ହେଉଛନ୍ତି? ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ଲୋକମାନେ ବ୍ୟାୟାମ କରିବାକୁ ଜିମ୍ ଯାଆନ୍ତି, ସେମାନେ ୱାର୍ମ ଅପ୍ ନ କରି ଟ୍ରେଡମିଲ୍ ଉପରେ ଦୌଡ଼ିବା ବା ୱେଟ୍ ଲିଫ୍ଟିଂ କରିବା ଆରମ୍ଭ କରିଦେଇଥାନ୍ତି। ଯେତେବେଳେ ଆପଣଙ୍କ ଶରୀରର ହୃଦସ୍ପନ୍ଦନ ଏବଂ ରକ୍ତଚାପ ସାଧାରଣ କିମ୍ବା ବିଶ୍ରାମ ନେବା ସ୍ଥିତିରେ ଥାଏ, ଯଦି ଆପଣ ହଠାତ୍ ଟ୍ରେଡମିଲ୍ ଉପରେ ଦୌଡ଼ିବା ଆରମ୍ଭ କରନ୍ତି ବା ୱେଟ୍ ଲିଫ୍ଟିଂ କରନ୍ତି, ସେ ସମୟରେ ଆପଣଙ୍କ ହୃଦସ୍ପନ୍ଦନ ବହୁତ ବଢିଯାଇଥାଏ କିମ୍ବା ହଠାତ୍ କମିଯିବାର ଆଶଙ୍କା ଯଥେଷ୍ଟ ମାତ୍ରାରେ ଥାଏ, ଯାହାକି ହୃଦଘାତର ସବୁଠୁ ବଡ଼ କାରଣ। ବ୍ୟାୟାମ ଶରୀର ପାଇଁ ଅନେକ ଲାଭଦାୟକ ଏବଂ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଅତି କମରେ 30ରୁ 45 ମିନିଟ ସମୟ ବ୍ୟାୟାମ କରିବା ଉଚିତ। ଜିମ୍ କିମ୍ବା ଅନ୍ୟ କୌଣସି ଶାରୀରିକ କାର୍ଯ୍ୟକଳାପ, ଯେପରିକି ସାଇକ୍ଲିଂ ହେଉ, ପହଁରିବା, ବାଡ଼ି ବଗିଚା କାମ କରିବା କିମ୍ବା ସକାଳେ ବା ସନ୍ଧ୍ୟାରେ ଚାଲିବା। କିନ୍ତୁ ଯଦି କେହି ଜିମ୍ରେ ବ୍ୟାୟାମ କରୁଛନ୍ତି, ତେବେ ସେମାନେ ହାଇ ଇଣ୍ଟେନ୍ସ ଏକ୍ସରସାଇଜ ବା ଉଚ୍ଚ ତୀବ୍ରତା ବ୍ୟାୟାମ କରିବା ପୂର୍ବରୁ ପ୍ରଥମେ ୱାର୍ମ ଅପ୍ କରନ୍ତୁ ଓ ସବୁବେଳେ ନିଜ ଶରୀରର କ୍ଷମତା ଅନୁସାରେ ବ୍ୟାୟାମ କରନ୍ତୁ। କିନ୍ତୁ ଆଉ ଯେଉଁମାନେ ନୂଆ କରି ଜିମ୍ ଯାଉଛନ୍ତି ବା ୱେଟ୍ ଲିଫ୍ଟିଂ କରୁଛନ୍ତି, ଟ୍ରେନର ବା ଏକ୍ସପର୍ଟଙ୍କ ତତ୍ତ୍ୱାବଧାନରେ ହିଁ ବ୍ୟାୟାମ କରନ୍ତୁ।